ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର 6 ଜଣ ଆତଙ୍କବାଦୀ ପ୍ରବେଶ କରିବା ନେଇ ଗୁଇନ୍ଦା ବିଭାଗ ରିପୋର୍ଟ ଦେବା ପରେ ପୁରା ତାମିଲନାଡ଼ୁରେ ହାଇଆଲର୍ଟ। ଏହି ଆତଙ୍କବାଦୀମାନେ ଶ୍ରୀଲଙ୍କାର ସମୁଦ୍ର ପଥ ଦେଇ ତାମିଲନାଡ଼ୁରେ ପ୍ରବେଶ କରିଛନ୍ତି। ଗୁଇନ୍ଦା ରିପୋର୍ଟ ପରେ ତାମିଲନାଡୁ ପୋଲିସ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ସହ ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଛନ୍ତି। 6 ଆତଙ୍କୀଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ଏବଂ ଶ୍ରୀଲଙ୍କାର 5 ଜଣ ତାମିଲ ମୁସଲିମ ଅଛନ୍ତି। ପାକିସ୍ତାନୀ ଆତଙ୍କବାଦୀର ପରିଚୟ ମିଳିଛି, ତା ନାଁ ଇଲିୟାସ ଅନୱର। ଆତଙ୍କବାଦୀଙ୍କ ପ୍ରବେଶକୁ ନେଇ ସମସ୍ତ ସିଟି ପୋଲିସ କମିଶନର ଏବଂ ଏସ୍ପିଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ସେପଟେ ତାମିଲନାଡୁର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଧାର୍ମିକ ସ୍ଥଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କୋଏମ୍ବାଟୋରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସହରରେ ଗାଡ଼ି ଚେକିଂକୁ ବଢ଼ାଇ ଦିଆଯାଇଛି।
Team of terrorists have come to Tamil Nadu and they are moving towards Coimbatore. In view of that, we have taken extensive bandobast. We have put the bandobast at all the shopping malls, important temples, and all the important installations. We have also informed Army and Air Forces to alert their defenses.